ଯାଉଥିଲି, କ୍ରସ୍ କରୁଥିଲି, ତାପରେ
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ଦେଖନ୍ତୁ, ବାହାରି ସାରିଛି ଆଉ ଡ୍ରେସ୍ ଦେଖନ୍ତୁ, ଡ୍ରେସ୍ରୁ ବାହାରିଛି। ତ ଚାଲନ୍ତୁ ଯିବା, ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଦେଖନ୍ତୁ, ଆରାମସେ ସବୁ ଜାଣିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଯିବା।
ଦେଖନ୍ତୁ, ସମୟ ଏବେ ହେଇଛି 5ଟା। ମୁଁ ସନ୍ଧ୍ୟା ଦେଇଦେଇଛି, କାହିଁକିନା ଯେହେତୁ ଆମର ଘରେ କେହି ନାହାନ୍ତି, ପୁଅ ତଳେ ଆଉ ମୁଁ ତ ପ୍ରାୟ ସ୍ତ୍ରୀ ଲୋକ ଏକା, ମୁଁ ସେଥିପାଇଁ ସନ୍ଧ୍ୟା ଦେଇଦିଏ। ମୁଁ ଯୁଆଡ଼େ ବି ଯାଏ, ଯଦି ମୁଁ ଉପରଓଳି କେଉଁଆଡ଼େ ଯାଏ, ମୁଁ ସନ୍ଧ୍ୟା ଠାକୁର ଘରେ ସନ୍ଧ୍ୟା ଦୀପ ଜଳାଇ ଦେଇକି ହିଁ ଯାଏ। ତାପରେ ଦେଖନ୍ତୁ, ବାହାରିକି ଆମେ ପହଞ୍ଚି ଯାଇଛୁ ଏଠି, ମାନେ ପମ୍ପ ଦେବା ପାଇଁ ଚକାରେ। ଯେହେତୁ ଭାଇନା କହିଲେ ଯେ ଟିକେ ଦବି ଯାଉଛୁ ଚକା, ପମ୍ପ ଦେଇଦେବା, କାହିଁକିନା ସମୟ ଆମକୁ ମାନେ ନଥାଏ, ବହୁତ ସମୟର କମ୍। ଏଇ ଗାଡ଼ି ସର୍ଭିସିଂ ପାଇଁ ବହୁତ ଥର ଫୋନ୍ କଲେଣି, କିନ୍ତୁ ଏଇ ବୁଲେଟ୍ ସର୍ଭିସିଂ କରାଇବା ପାଇଁ ନା ଯାଇପାରୁନାହାନ୍ତି। ଏମିତି ବହୁତ ଟେନସନ୍ ଭିତରେ ଆମେ ଗତି କରୁ, ବିଜନେସ୍ ମାନେ ହିଁ ତ ଜାଣିପାରୁଥିବେ। ଯାଉ, ଏଠି ଆମେ ଟିକେ ଗାଡ଼ିର ପମ୍ପ ଦେଲୁ, ତାପରେ ଆମେ ଚାଲିଲୁ ଆଗକୁ ଆଗକୁ। ଦେଖନ୍ତୁ, ଭାଇନା ପମ୍ପ ଦେଇକି ବସିଗଲେ ଆଉ ଆମେ ଦୁଇ ଜଣ ଯାଉଛୁ। ମୟୂରଭଞ୍ଜର ଜାଣିଥିବେ ତ, ମୟୂରଭଞ୍ଜ ପରିବେଶଟା କେତେ ସୁନ୍ଦର, ଗଛ ପତ୍ରର ଭରପୁର। ଦେଖନ୍ତୁ ରାସ୍ତା, ମୁଁ ଦେଖେଇ ଦେଉଛୁ ରାସ୍ତା। ଆଉ ମୟୂରଭଞ୍ଜ ଗଛ ପତ୍ରର ଭରପୁର, ଆଉ ମୟୂରଭଞ୍ଜଟା ବହୁତ ବଢ଼ିଆ ଲାଗେ। ସମସ୍ତେ ବି କହନ୍ତି। ମୁଁ ଯେହେତୁ ମୟୂରଭଞ୍ଜର ବୋହୂ, କିନ୍ତୁ ମୁଁ ବାଲେଶ୍ୱର ଝିଅ, କିନ୍ତୁ ବାଲେଶ୍ୱର ଅପେକ୍ଷା ମୋତେ ମୟୂରଭଞ୍ଜ ବହୁତ ଭଲ, ବଢ଼ିଆ ଲାଗେ। ପୁରା ମାନେ ଜମା ଗହଳି ନୁହେଁ ଜାଗା, ପୁରା ପରିଷ୍କାର ମେଲା ଫେଲା ଜାଗା, ମୋତେ ବହୁତ ବଢ଼ିଆ ଲାଗେ। ଯାହା ମୁଁ ଆପଣଙ୍କୁ ସେୟାର କରୁଛି, ଆମ ମୟୂରଭଞ୍ଜ ମାଟିର ବୋହୂ ଯେହେତୁ ମୁଁ ସେୟାର କରୁଛୁ। ଆଉ ତାପରେ ଦେଖନ୍ତୁ, ଆମେ ଚାଲିଲୁ ବାରିପଦା ହିଁ ଯାଉଛୁ, ଆଉ ଯାଉଛୁ ଭଉଣୀ ଘରକୁ। କ'ଣ ପାଇଁ ଯାଉଛୁ, ଆପଣମାନେ ଥମ୍ବନେଲ୍ ବି ତ ଟିକେ ଅଧେ ଜାଣିପାରିଥିବେ, ତଥାପି ମୁଁ ଆପଣଙ୍କୁ ନିହାତି ରୂପେ ସେୟାର କରିବି। ତାପରେ ଏଠି ଦେଖନ୍ତୁ, ଆମେ ପେଟ୍ରୋଲ ପମ୍ପ ପାଖକୁ ଆସିଲୁ। ଗାଡ଼ିରେ ଆମେ ପେଟ୍ରୋଲ ପକା, ପେଟ୍ରୋଲ ଥାଏ, ତଥାପି ଆମେ ପକାଇ ଦେଉ, ଏକାଥରେ ବେଶୀ ଆମେ ପକାଇ ଦେଉ। ଆଉ ଯେହେତୁ ସମୟ ପାଏନି, ସେଥିପାଇଁ ଏକାଥରେ ଫୁଲ୍ ଟାଙ୍କି ଆମେ ଭର୍ତ୍ତି କରିଦେଉ। ସେଠି ମୁଁ ଟିକେ ଭିଡ଼ିଓ କରିଦେଇଛି। ଆଉ ଏଠି ତ ଚିହ୍ନା ପରିଚୟ ଆମର ପ୍ରାୟ, ଘରୁ ବାହାରିଲା ପାଖରୁ ଆମର ଭାଇନାଙ୍କର ସମସ୍ତେ ପ୍ରାୟ ଚିହ୍ନା ପରିଚୟ, ଯେହେତୁ ଭାଇନା ବିଜନେସ୍, ଆଉ ଭାଇନାଙ୍କୁ ବହୁତ ସାରା ଲୋକ ଚିହ୍ନିଛନ୍ତି। ଆଉ ମୁଁ ଗାଡ଼ିର, ବହୁତ ଲୋକ ଭାବୁଥିବେ ଯେ କାର୍ ଅଛି, କାହିଁକି ବାଇକ୍ର ଯାଉଛନ୍ତି। ମୋତେ ଆକ୍ଚୁଆଲି ବାଇକ୍ର ଯିବା ପାଇଁ ଭଲ ଲାଗେ, କାହିଁକିନା ମୁଁ ଏଠି ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ଫୁଲ ଗଛ, କେତେ ସୁନ୍ଦର ଫୁଲ ଗଛ ଏଇ ପେଟ୍ରୋଲ ପମ୍ପରେ ମାନେ ସଜା ହେଇଛି ଆଉ ବା ଲଗା ହେଇଛି, ବଢ଼ିଆ ଲାଗୁଛି। ତାପରେ ଦେଖନ୍ତୁ, ମୁଁ ବାଇକ୍ରେ ଯିବା ପାଇଁ ପସନ୍ଦ କରେ, କାରଣ କାର୍ରେ ମୋତେ ଭଲ ଲାଗେନି, କାହିଁକିନା କାର୍ ଡୋର୍ ସବୁ ବନ୍ଦ ଥାଏ, ତା ଭିତରେ ଏସି ଚଲା ହୁଏ, ସେଇ ମୋତେ ତାକୁ ମୋତେ ଅଣସ ଲାଗେ, ମୋତେ ବାନ୍ତି ବାନ୍ତି ଟାଇପ୍ର ଲାଗେ। ଆଉ ଭାଇନା କହୁଥିଲେ କାର୍ ଯିବାକୁ, ତ ମୁଁ କହିଲି ନା ନା, ବାଇକ୍ରେ ଚାଲ ଯିବା। ଆଉ ମୋତେ ଆକ୍ଚୁଆଲି ବାଇକ୍ର ଯିବା ପାଇଁ ଭଲ ଲାଗେ, ଆଉ ମୁକ୍ତ ଆକାଶ ଆଉ ଖୋଲା ପବନ ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଯେହେତୁ ସିମ୍ପଲ୍ ଆଉ ଗାଉଁଲି ଝିଅ, ଆଉ ମୋତେ ସେଇଥିପାଇଁ ମୋତେ ସବୁକିଛି ଗାଁ ଗାଁ ଜିନିଷ ବହୁତ ଭଲ ଲାଗେ। ଦେଖନ୍ତୁ, ସନ୍ଧ୍ୟା ସମୟରେ ଗୋରୁ କିପରି ଘରକୁ ମାନେ ଆସୁଛନ୍ତି, ତାର ଦୃଶ୍ୟଟା ବି ବହୁତ ବଢ଼ିଆ ଲାଗେ, ଆଉ ମୋ ଗାଁ କଥା ହିଁ ମନେ ପଡ଼ିଯାଏ। ଚାଲିଲେ ଦେଖନ୍ତୁ ଆଗକୁ ଆଗକୁ ଆମେ ବାରିପଦା ହିଁ ଯାଉଛୁ, ଆଉ କ'ଣ ପାଇଁ ଯାଉଛୁ ଆପଣମାନେ ଜାଣିପାରିବେ ଆରାମସେ। ଦେଖନ୍ତୁ, ଆମେ ରାସ୍ତାରେ ଟିକେ ଅଟକିଲୁ, କାହିଁକିନା ଭାଇନାଙ୍କର ବହୁତ ଫୋନ୍ ଆସୁଛି, ଯେହେତୁ ସେ ବିଜନେସ୍, ବହୁତ ଆଡ଼ୁ ଫୋନ୍ ଆସେ। ଆଉ ଫୋନ୍ରେ କଥା ହେଇ ବାଇକ୍ ଚଲେଇବା ତ ଭଲ ନୁହେଁ, ଆଉ ଅନ୍ୟମନସ୍କ ହେଇଯିବେ, ସେଥିପାଇଁ ସେ ଓହ୍ଲେଇକି ଫୋନ୍ କରୁଛନ୍ତି।
ଟିକେ ଭାଇନା ଫୋନ୍ କରୁଛନ୍ତି। ଦେଖନ୍ତୁ, ଆମେ ବୁଲେଟ୍ରେ ହିଁ ଆସିଛୁ ଆଉ ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ଦେଖନ୍ତୁ, ଆମେ ବାରିପଦା ପାଖାପାଖି ଏବେ ପହଞ୍ଚି ଗଲୁଣି, ଆଉ ଭାଇନା ଟିକେ ଫୋନ୍ରେ କଥା ହେଉଛନ୍ତି। ଗାଡ଼ି ଦେଖନ୍ତୁ ଛିଡ଼ା ହେଇଛି, ଆମେ ଏଠି ଛିଡ଼ା ହେଇଛୁ। ଆଉ ଥଣ୍ଡା ଟୋପି।
ଦେଖନ୍ତୁ, ବାରିପଦା ପାଖାପାଖି ଏଇଟା ଗୋଟେ ମଙ୍ଗଳା ମନ୍ଦିର। ବହୁତ ଲୋକ ବହୁତ ଆଡ଼ୁ ଆସନ୍ତି। ମୁଁ ବି ସେଇଟା ଆପଣଙ୍କୁ ଦେଖେଇଦେଲି। ତାପରେ ଚାଲିଲେ ଆଗକୁ ଆଗକୁ। ଦେଖନ୍ତୁ, ପୁରା ଗଛ ପତ୍ରର ଘେରା ଆମର ବାରିପଦା ସହର। ଦେଖନ୍ତୁ, welcome କଲେ ଆମେ ବାରିପଦାକୁ।
ଦେଖନ୍ତୁ, ପ୍ରଥମେ ପହଞ୍ଚିଗଲେ ଷ୍ଟେସନ ବଜାର। ଆଜି ହାଟ ଯେହେତୁ, ଦେଖନ୍ତୁ ବହୁତ ଭିଡ଼ ଏଇଠି। ହାଟ, ଷ୍ଟେସନ ବଜାରରେ ହାଟ ହୁଏ ଗୁରୁବାର ଆଉ ରବିବାର। ଦେଖନ୍ତୁ, କିନ୍ତୁ ଗୁରୁବାର ଭିଡ଼ିଓଟା ମୁଁ ଆଜି ଆଣୁଛି, ବହୁତ ଲେଟ୍ ହେଇଯାଇଛି, ସେଥିପାଇଁ ସରି। ତାପରେ ଆମେ ପହଞ୍ଚିଗଲୁ, ଦେଖନ୍ତୁ ଗଲେଇ। ଏଇଟା ଦେଖନ୍ତୁ ଯେଉଁ ଗଲେଇ, ଗଲେଇଟା ଦେଖନ୍ତୁ କେତେ ସୁନ୍ଦର ହରିଣର ତିଆରି ହେଇଛି। ତାର ମାନେ ରାଉଣ୍ଡଟା ବହୁତ ବଢ଼ିଆ ଲାଗୁଛି। ସେଇଟା ବି ମୁଁ ଆପଣଙ୍କୁ ସେୟାର କଲି। ତାପରେ ଭାଇନା ପହଞ୍ଚିଗଲେ ଗୋଟେ ବାପ ପୁଅ ଗରମା ଗରମ ହୋଟେଲ ପାଖରେ। ସେଠି ଆମେ କିଛି ଗରମା ଗରମ ନେବା ପାଇଁ ଚାହିଁଲୁ ଆଉ ଭାଇନା ତାଙ୍କର ଖାଇବା ପାଇଁ ଚାହିଁଲେ। ସେ ଯେହେତୁ ଭାତ ବହୁତ କମ୍ ଖାଆନ୍ତି, ସେ ଦ୍ୱିପହରେ ଭାତ ବହୁତ କମ୍ ଖାଆନ୍ତି, ତେଣୁ ଖାଇସାରିଲା ପରେ କିଛି ସମୟ ପରେ ପୁଣି ଖାଆନ୍ତି ମୁଢ଼ି କି ଯାହା ହେଲେ ସେମାନେ ସେ ଖାଆନ୍ତି। ସେଠି ସେ ଖାଇଲେ। ମୋର ଯେହେତୁ ଗୁରୁବାର ଥିଲା, ପିଆଜ ରସୁଣ ଖାଏନି, ତ ମୁଁ ଖାଇଲିନି। ମୁଁ କେବଳ ତାଙ୍କର ଭିଡ଼ିଓ କଲି। ଆଉ ଦେଖନ୍ତୁ, ବାହାର ମାର୍କେଟଟା ବି ଦେଖନ୍ତୁ ଭିଡ଼ିଓ କରିଦେଇଛି। ମୁଁ ଯେ ଛିଡ଼ା ହେଇଛି ଦେଖନ୍ତୁ, ସେଇଟା ଯେଉଁ ମାନେ ବାରିପଦା ମାର୍କେଟ। ଏଠି ସବୁ ପ୍ରକାର ଜିନିଷ ମିଳେ ଆଉ ସବୁ ପ୍ରକାର ଜିନିଷ ବହୁତ ପାଖରେ ପାଖରେ ହିଁ ମିଳିଯାଏ। ଆଉ ଯଦି ବାହାଘର ପାଇଁ ଜିନିଷ କିଣୁଛନ୍ତି, ତାହେଲେ ସବୁ କିଛି ଜିନିଷ, ସବୁ ଜିନିଷ, ଗହଣା ପାଖରୁ ଲୁଗା ପାଖରୁ ସବୁ କିଛି ଜିନିଷ ଆପଣମାନେ ଏଇ ଗୋଟେ ଜାଗାରେ ହିଁ ପାଇପାରିବେ। ତାପରେ ଦେଖନ୍ତୁ, ହେଲମେଟ୍ ଦୋକାନରେ ପହଞ୍ଚିଗଲେ। ଆମର ବୁଲେଟ୍ ହେଲମେଟ୍ଟା ଚୋରି ହେଇଛି, କିଏ ନେଇଯାଇଛି। ଆମେ ହେଲମେଟ୍ ଗୋଟେ ଦେଖୁଥିଲୁ ଆଉ ରାସ୍ତା ସାଇଡ଼୍ର ହେଲମେଟ୍ ମୋତେ ଇଚ୍ଛା ହେଲାନି ନେବା ପାଇଁ, ଭାଇନାକୁ ବି ଇଚ୍ଛା ହେଲାନି ନେବା ପାଇଁ, କେବଳ ଦେଖୁଥିଲେ। ଡିଜାଇନ୍ ଭଲ ଅଛି, କିନ୍ତୁ ବ୍ରାଣ୍ଡ କେମିତି କ'ଣ ବ୍ରାଣ୍ଡ, ଯେହେତୁ ରାସ୍ତା କଡ଼ର ହେଲମେଟ୍, ସେଥିପାଇଁ ଆମେ ନେବାକୁ ଚାହିଁଲୁନି, କେବଳ ଦେଖିଲୁ। ଆଉ କିନ୍ତୁ ହେଲମେଟ୍ ତାକୁ ଭଲ ଲାଗୁଥିଲା ଆଉ କେବଳ ଦେଖିଲୁ। ଭାଇନା ମଧ୍ୟ ପିନ୍ଧିକି ଟ୍ରାଏ ଟିକେ କଲେ ଆଉ ଦେଖି ଦୁଖାକି ଆମେ ଆସିଲୁ।
ଆମ ବୁଲେଟର, ବୁଲେଟ ପାଇଁ, ବୁଲେଟର। ସ୍କ୍ରାଚ୍ ହେଇଥିଲା ଏଠି, ସ୍କ୍ରାଚ୍ ପଛପଟ, ପଛପଟ ସ୍କ୍ରାଚ୍, ସ୍କ୍ରାଚ୍ ଲୋକ ଦେଖାଉଛି। ଏଇଟା ଏଇଟା।
ଭିଡ଼ିଓ ବନ।
ଭଲ ଲାଗୁଛି। କିସ ଫଳ କି ଫଳ? ଜାଗା ନଉଛନ୍ତି? ହଁ, ଜାଗା ନଉଛନ୍ତି। କମଳା ନବନି, ସେ କମଳା ଖାଇ। ଏ କୁଳିଟା, ଏ କୁଳିଟା କେତେ? ଏ କୁଳିଟା 70। ହଁ।
କିଛି ଫଳ ଆଉ ଗରମା ଗରମ ଜିନିଷ ନେଇକି ଆମେ ଦେଖନ୍ତୁ ଚାଲିଲେ ଭଉଣୀ ଘର ଅଭିମୁଖେ। ଆଉ ଅଳ୍ପ ବାଟ ଭଉଣୀ ଘର। ଆଉ ଭଉଣୀ ଘର ପହଞ୍ଚିଲେ ପୁଣି ଆପଣଙ୍କ ସହିତ ମୁଁ ମିଶୁଛି। ଫାଇନାଲି ପହଞ୍ଚିଗଲେ ଭଉଣୀ ଘର। ଯେହେତୁ ଏଠି ଲାଇଟ୍ ନାହିଁ, ଅନ୍ଧାର, ସେଥିପାଇଁ ଠିକ୍ସେ ଭିଡ଼ିଓ କ୍ଲିଅର୍ ଆସୁନି। ମୁଁ ତାଙ୍କ ଘର ଭିତରକୁ ଯାଏ, ପୁଣି ଆପଣଙ୍କ ସହିତ ମିଶୁଛି।
ଦେଖ।
କେଡ଼େ ହେଇଛି?
ପାର୍କ ଯାଇଛି, ହାଇ ବସିଛି ଦେଖ।
ଏ ମା, ହଁ ନା?
ହଁ, ହେଇ ହେଇ, ଲିଜା ଝିଅ ପାର୍କ ଯାଇଛି ହାଇ।
ପାର୍କ ବୁଲତେ ଯାଇଛ ନା?
ହୁଁ, ଏଇ ତା ଘର ପାଖରେ ପାର୍କ।
ହଁ।
ହେଇ।
କିଏ ଲୋ, ଜହରି ଅଛୁ ନା ଭଲ ଅଛୁ?
ହେଇ, ନମ କରିଦିଅ, ନମ କରିଦିଅ, ଟିକେ ନମ କରିଦିଅ।
ନା, ଭୁଲ ଲାଗିଲ।
ନମ କରିଦିଅ।
କରିଦେ, ନମ କରିଦେ ଟିକେ। ଏ ଶୁଣିବନି କାହାର କଥା।
ସିଏ
ସେ ତା ମତଲବ ସେ ଥାଏ।
ନମ କରିଦେ, ନମ କରିଦେ, ଟାଟା।
ନା, ସେ ଶୁଣିବନି।
ସିଏ ପାର୍କ ବୁଲୁଛୁ।
ଯିବୁ ଶୋଇଛି।
ଏ ବାବା, ହଁ।
ହେଇ ବସିଛି।
ମୋବାଇଲ ଧରିକି ବଇଛି ନା କିସ?
ହଉ, ରଖୁଛି।
ଓହୋ।
ମୋବାଇଲ ମୁଁ ଧରିଛି। ଚାର୍ଜ ନାହିଁ ବସା।
ଶୀଘ୍ର ଜାଣିଗଲା।
ଶୀଘ୍ର ଜାଣିଗଲା କି?
ଆଶା ବାଡ଼ି ଦିଟା ସିଗ୍ନାଲ ଆଶା ବାଡ଼ି ଦିଟା ରହିଛି ନା?
ହଁ।
ତୁ କେବେ ଜାଣିଲୁ? ଦେଖା ଯାଉଛି ନା?
ଏଟା କିସ ଗୁଡ଼ାଲ?
ଏ ତ ଗରମ ଗରମ ଦୀପକୁ ଦେ, ଗରମ ଗରମ ଅଛି।
ଓହୋ।
ଏଇ ଗୁଆକୁଳି।
ହଁ, ଗୟା ଆଉ କିଛି ଆଣିଲେ ସେଉ ନା କିସ? ଗୟା ଖାଇବ ନା? ଏ ତ ମିଠା ଗା।
ମିଠା ଗୁଡ଼ା।
ହଉ, ପୂଜା।
ଏ ମା, ଦେଖନ୍ତୁ, ଗରମ ଗରମ ଯେ ଜିନିଷ ଆଣିଥିଲେ ମୁଁ ଦୀପକୁ ଖାଇବାକୁ ଦେଲି। ଆଉ ସିଏ GNM ପଢ଼ୁଥିଲା ରାଉରକେଲାର। ତାର ଗଭର୍ଣ୍ଣମେଣ୍ଟ GNM ବାହାରିଥିଲା, ତାର କମ୍ପ୍ଲିଟ୍ ହେଇଗଲା। 3 ବର୍ଷ ପରେ ତାର କମ୍ପ୍ଲିଟ୍ ହେଇଗଲା। ସେ ଏ ଜାନୁଆରୀରେ ଆସିଥିଲା। ତାପରେ ସେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଥିଲା ଭୁବନେଶ୍ୱର। ଆଉ ସିଏ କହିବ, ତା ମୁହଁରୁ ଆମେ ଶୁଣିବା। ଦେଖନ୍ତୁ, ଖାଇସାରିଲା ପରେ ଚା ପିଉଛନ୍ତି ଭାଇନା ଆଉ ମୋର ପୁତୁରା ଚା ପିଉଛନ୍ତି। ତାପରେ ଚାଲନ୍ତୁ ତା ମୁହଁରୁ ଶୁଣିବା ସେ କେମିତି କ'ଣ ଆକ୍ସିଡେଣ୍ଟ ହେଲା। ଆଉ ଚାଲନ୍ତୁ ତା ମୁହଁରୁ ଶୁଣିବା।
ଫୁଲିଛି, ଫୁଲିଛି, ହଁ।
ଆହୁରି ବୁଲୁଥିଲା।
ମୁଁ ଏଇ ଯୋଉ ଆସ ଇଏ କଣ ବସରୁ ଓହ୍ଲେଇଲି, ଭିତରେ ବସ ଷ୍ଟାଣ୍ଡ ଯୋଉ ଭାଙ୍ଗି ଯାଇଥିଲା ସେଠି। ତାପରେ ଦାନ୍ତ ଫାନ୍ତ ଘଷିକି ଆସିଲି ଏପଟେ। ଆସିଲା ପରେ ଦେଖି ଯୋଉ ବିଜୁ ପଟ୍ଟନାୟକ, ମାନେ ମୋ ବସ୍ ଯୋଉଠି ଛିଡା ହୁଏ, ସେଠିକି ପଳେଇଲି। ମାନେ ସେଠି ବସିଥିବି, ତାପରେ ମାନେ ହଁ, ଆସିଲେ ଯିବି।
ଆଇଲେ ଯିବୁ ଆଉ।
6ଟା 6:30 ବେଳେ ଏখানে ପହଞ୍ଚି ଆସିଲେ ଯିବୁ ଆଉ। ଦେଇକି ପୁଣି ଆସିଲା ବେଳେ ମାନେ ସେଇ ମୋ ବସ୍, ମାନେ ଏପଟୁ ମୋ ବସ୍ ଷ୍ଟାଣ୍ଡକୁ କ୍ରସ୍ କରୁଥିଲି ମୁଁ, ସେତେବେଳେ କୁହୁଡ଼ି ହେଇଥିଲା। ତାପରେ ଦେଖିଲି ଯେ ମାନେ ପୁରା ଭିଡ, ମାନେ ଫ୍ରଣ୍ଟ ଲାଇଟ୍ ସେତେବେଳେ ବୋଧେ ଅଫ୍ କରିଥିଲା କି କଣ କରିଥିଲା, ମତେ ଦେଖାଗଲାନି। ସେପଟେ ବହୁତ ଦୂରରେ ବି ଥିଲା ଇଏଟା ଟୟୋଟାଟା ବୋଧେ ବ୍ଲାକ୍ କଲର। ଆସିଲା ବେଳେ
ବାହାରିତେ ବାହାରିତେ ଧରା ପଡି।
ହଁ, ମୁଁ ବାହାରିଛି ତ ଦେଖିଲି ହେଲା ହଠାତ୍ କିନା ମୁଁ ପୁରା ଏଇ ପାଖରେ ଅଛି, ମାନେ ସେ କାରଟା ଗୋଟେ ପଛକୁ ଆସିଲା ବେଳେ, ମାନେ ଟିକେ ଜଷ୍ଟ ପଛକୁ ଆସିଛି, କୁଟିଦେଲା। ମାନେ ବ୍ୟାଗ୍ ଟାକୁ ସାମ୍ନା କର ହେଇଗଲା, ପଛକୁ ଆସୁଥିଲି ବୁଲିକି ବ୍ୟାଗ୍ ଟାକୁ ପଛରେ ହେଲା କୁଟିଦେଲା।
କାରଟା କୁଟିଛି ନା? ପାଦରୁ ପୁରା ଚାପି ନେଲା ହେ।
ହୁଁ, ତାପରେ ମୁଁ ପଛକୁ ଯେତେବେଳେ ଆସିଲି ତଳେ ପଡିଗଲି ମୁଁ ଛିଟିକି। ସେତେବେଳେ ଛିଟିକି ଯେତେବେଳେ ପଡିଲି, ପାଦରେ ସେତେବେଳେ ଚାପି ହେଇଗଲା।
ସେ ଠିଆ ହେଲା ନା ସେ ଗାଡ଼ି ବାଲା?
ନା, ଯୋଉ ସ୍ପିଡରେ ଆସୁଥିଲା ସେଇ ସ୍ପିଡରେ ପଳେଇଲା।
ତା ଆଣ୍ଠୁଟା ଏଇ ଆଣ୍ଠୁଟା ଚହଲ ଯାଇଥିଲା। ସେ ନିଜେ ଟାଣିକି ସେଠି ଇଟା ପାଇଛି, ଇଟା ପାଇକି ଏଇଟା ବସେଇଛି।
ହଁ ନା?
ନିଜେ?
ହଁ।
ହୁଁ।
ସିଏ ତ ଭାବିଥିଲା ଏଇ ଗୋଟା।
ଆମର ଶିଖାଯାଏ ନା ସେତେବେଳେ, ମାନେ ଯୋଉ ଧର ଆମକୁ ମାନେ ଟ୍ରେନ ଫ୍ରେନ ଆକ୍ସିଡେଣ୍ଟ ହେଲା, ସେଠିକି ଯିବୁ କଣ କରିବୁ, ସେତେବେଳେ ଶିଖାଯାଏ କେମିତି କଣ ବସେଇବ, କେମିତି କଣ ଇଏ କରିବ।
ଓହୋ, ତାମାନେ ନିଜେ
ଟେକି ହେଇଥିଲା ଆଣ୍ଠୁଟା ହେ?
ହଁ, ଇଏ ହାଡ଼ଟା ଏପଟେ ପଳେଇ ଆସିଥିଲା।
ଏ ବାବା।
ଯାଉ, ମାନେ ସେ ପାଠଟା ପଢି।
ହଁ, ଆଉ
ସେ ଆଣ୍ଠୁଟା ସେମିତି କରୁଛି, ଏଇ ଗୋଡ଼ଟା ସିଏ ଭାବିଥିଲା ଏଇ ଗୋଡ଼ଟା ଭାଙ୍ଗିଛି।
ଗୋଟେ ବଡ ଚଷା ଥିଲା, ଯାଉ କଟିଗଲା।
ହୁଁ ହୁଁ ହୁଁ
ତାପରେ ମୁଁ ତ ସେଠି ପଡିଛି ରାସ୍ତା ମଝିରେ।
ଦେଖି ଆଇଲା କି, ଆଇଲା କି?
ରାସ୍ତା ମଝିରେ ବସିଛନ୍ତି, ଆଉ ଗୋଟେ ଗାଡି ଚାଲି ଆସିଥାନ୍ତା।
ହଁ।
ପଛଆଡେ ଦିଟା ଟ୍ରକ୍ ଆସୁଥିଲା, ତାପରେ ମୁଁ ଆସିଲି ଏପଟେ।
ଘୁଞ୍ଚିକି ଆସିଛି। ମାନେ ସେ ଅବସ୍ଥା କଣ ଭାବିଲା, ଚିନ୍ତା କରୁନା।
ମାନେ ଭାବିଲେ ଟେନସନ ହେଇଯିବ।
ସେ ଯେ ଅବସ୍ଥାରେ ମଝି ରାସ୍ତାରେ ପଡିଛି ନା।
ହୁଁ, ନା, ଆଶାବାଡ଼ି ମାସେ ନା?
ହୁଁ।
ବେଡ୍ ରେଷ୍ଟ ଡକ୍ଟର ମାସେ କହିଛି ନା?
ହୁଁ, ମାସେ।
ଦେଖନ୍ତୁ, ତା ସାଙ୍ଗରେ ଲାଷ୍ଟରେ ଟିକେ ବସିକି ମୁଁ ଭିଡ଼ିଓ କରିଦେଇଥିଲି। ଆଉ ଯାହା ହଉ, ମାନେ ଏତେ ବଡ଼ ବିପଦରୁ ସେ ରକ୍ଷା ପାଇଯାଇଛି। ଆଉ ଯାହା ହଉ, ଡକ୍ଟର କହିଛନ୍ତି ମାନେ ମାସେ ରେଷ୍ଟ ନେବା ପାଇଁ। ଯାହା ହଉ, ଗୋଡ଼ ସେମିତି କିଛି ହେଇନି, ମାନେ ପ୍ଲାଷ୍ଟରିଂ ହେଇପାରୁନି ତାର, ଯେହେତୁ ଉପରେ ସବୁ ଫାଟିଯାଇଛି, ଗଣ୍ଠି ମାନେ ହାଡ଼ ପୁରା ଦେଖାଯାଉଛି। ସେଥିପାଇଁ ସେମାନେ ଖାଲି ଡ୍ରେସିଂ କ୍ଲିନିଂ କରୁଛନ୍ତି। କହିଲେ ସବୁ ଭଲ ହେଇଗଲା ପରେ ପ୍ଲାଷ୍ଟରିଂ ହେବ। ସେଥିପାଇଁ ଖାଲି ଉପରେ ଗୁଡ଼ା ହେଇଛି ଆଉ ତଳେ ସ୍ଲାବ୍ଟା କ'ଣ ଦିଆହେଇଛି ସେ କହିଲା। ଯାହା ହଉ, ଠାକୁର ତାକୁ ମା ବଞ୍ଚେଇ ଦେଲେ। ଆଉ ମାନେ ତାର ସେମିତି କିଛି ହେଇନି, ହେଇଛି କିନ୍ତୁ ସେମିତି ଯେ ବିପଦ, ବଡ଼ ଧରଣର ବିପଦରୁ ସିଏ ହଟି ଯାଇଛି। ଲାଷ୍ଟରେ ଦେଖନ୍ତୁ, ଆମେ ଏବେ କିଛି ସମୟ ରହିଲା ପରେ ଆମେ ବାହାରିବା, ସେଠୁ ବାହାରିବା ପାଇଁ ଆମେ ରେଡ଼ି ହେଇଗଲୁ। ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ ବେତନଟିର। ହଁ, ବେତନଟି ଆମ ଘର। ଏଠି ଭାଇନା ଆମର କରୁଛନ୍ତି କଲେକ୍ସନ୍, ଯେହେତୁ ବିଜନେସ୍, ସେ ସବୁଦିନେ ରାତି 8ଟା ବେଳେ କଲେକ୍ସନ୍ କରନ୍ତି। ଆମେ ସେଠୁ 8:30, ସେଟା 8ଟା ବେଳେ ଆସିଲେ ଆଉ 8:30 ବେଳେ ବେତନଟି ପହଞ୍ଚିଲେ। ଅଧଘଣ୍ଟା ଟାଇମ୍ ଲାଗେ ଆମ ବେତନଟିକୁ। ଫାଇନାଲ୍ ଦେଖନ୍ତୁ, ଛତୁ ଆଉ କଞ୍ଚା ଆମ୍ବ ଧରିକି ଘରେ ପହଞ୍ଚିଲୁ। ଏବେ କଞ୍ଚା ଆମ୍ବ ମିଳୁଛି, ଦେଖିକି ମୁଁ ଖୁସି ହେଇଗଲି ଆଉ ଦୁଇଟା ନେଇ ଆସିଛି। ତାପରେ ଛତୁକୁ ମୁଁ ଭାଜିଦେଲି, ଯେହେତୁ ଗୁରୁବାର ମୋର ବିନା ପିଆଜ ରସୁଣ ଭାଜିଦେଲି ଆଉ ହଜବେଣ୍ଡ ଆଉ ପୁଅ ପାଇଁ ପିଆଜରେ ଭାଜିଛି। ଆଉ ଏମିତି ହିଁ ଆଜି ଦିନଟା କଟିଲା। ଆଉ ପୁତୁରାକୁ ଦେଖିବା ପାଇଁ ଯାଇଥିଲୁ। ଆଉ ଯାହା ହଉ, ସେ ମାନେ ବହୁତ ବଡ଼ ବିପଦରୁ ସେ ଅଳ୍ପକେ ବଞ୍ଚିଯାଇଛି, ସେଇଟା ବହୁତ ବଡ଼ କଥା। ଆଉ ନହେଲେ କ'ଣ ହେଇଥାନ୍ତା? ତାପରେ ଯଦି ତା ପଛ ପଛ ଆଉ ଗାଡ଼ି ଆସିଥାନ୍ତା, ଆହୁରି ତାକୁ ଚାପି ଦେଇକି ପଳେଇଥାନ୍ତା। ଆଉ ଦେଖନ୍ତୁ, ତାପରେ ଫାଇନାଲି ଭାଜି ଦେଇକି ମୁଁ ଛତୁ ଭଜା ଆଉ ପଖାଳ ଖାଇଦେଉଛୁ।
ତାହେଲେ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍, ବାଏ ବାଏ।